2026ରେ ସତର୍କ ରୁହନ୍ତୁ, ଶନିଙ୍କ ନଜର ରହିବ ଏହି ରାଶିଙ୍କ ଉପରେ। ଏମିତି ସବୁ ଉପାୟ କଲେ ଆଶ୍ୱସ୍ତି ମିଳିବ। 2026 ବର୍ଷଟି ଶନିଦେବଙ୍କ ଦୃଷ୍ଟିରୁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ରହିବ। ଏହି ବର୍ଷ ଶନି ନିଜର ରାଶି ପରିବର୍ତ୍ତନ କରିବେ ନାହିଁ, କିନ୍ତୁ ତାଙ୍କର ଚଳନରେ ଅନେକ ଥର ପରିବର୍ତ୍ତନ ଦେଖିବାକୁ ମିଳିବ। ଏହି ପରିବର୍ତ୍ତନରେ ମେଷଠାରୁ ମୀନ ପର୍ଯ୍ୟନ୍ତ ସମସ୍ତ ରାଶି ଉପରେ ଭିନ୍ନ ଭିନ୍ନ ପ୍ରଭାବ ପଡ଼ିବ। ଏହି କାରଣରୁ ମେଷଠାରୁ ମୀନ ପର୍ଯ୍ୟନ୍ତ ସମସ୍ତ ରାଶି ଉପରେ ଶନିଙ୍କ ପ୍ରଭାବ ଭିନ୍ନ ଭିନ୍ନ ରୂପରେ ପଡ଼ିବ। ବିଶେଷ କଥା ହେଉଛି, 2026ରେ ଶନିଙ୍କ ପ୍ରଭାବ କେବଳ ତାଙ୍କ ଗତି ଦ୍ୱାରା ନୁହେଁ, ବରଂ ପାଦ ଆଧାରରେ ମଧ୍ୟ ନିର୍ଣ୍ଣୟ କରାଯିବ। ଜ୍ୟୋତିଷଶାସ୍ତ୍ରରେ ଶନିଙ୍କର ଚାରି ପ୍ରକାର ପାଦ ମାନାଯାଇଛି: ରୌପ୍ୟ, ଲୌହ, ସ୍ୱର୍ଣ୍ଣ ଏବଂ ତାମ୍ର। ଏହି ପ୍ରତ୍ୟେକ ପାଦର ପ୍ରଭାବ ପ୍ରତିଟି ରାଶି ପାଇଁ ଅଲଗା ହୋଇଥାଏ। 2026 ମସିହାରେ ଶନି ମୀନ ରାଶିରେ ବିରାଜମାନ କରିବେ। ଏଭଳି ସ୍ଥିତିରେ କିଛି ରାଶିରେ ଏହି ସମୟ ଶୁଭ ସଂକେତ ନେଇ ଆସିବ। ସେହିପରି କିଛି ରାଶି ପାଇଁ ଏହା ଅନେକ ଉତ୍ଥାନ ପତନ ଏବଂ ଚ୍ୟାଲେଞ୍ଜରେ ଭରା ରହିପାରେ। ଶନିଙ୍କ ଦୃଷ୍ଟି ଯେଉଁଠି ଗୋଟିଏ ପଟେ କର୍ମ ଏବଂ ଅନୁଶାସନ ଶିଖାଏ ଏବଂ ଅନ୍ୟପଟେ ଅବହେଳା କରୁଥିବା ବ୍ୟକ୍ତିକୁ ଏହା ଉଚିତ ଶିକ୍ଷା ମଧ୍ୟ ଦେଇଥାଏ। ଶନିଙ୍କ ପାଦ କ'ଣ? ଯେତେବେଳେ ଶନି ଗୋଟିଏ ରାଶିରୁ ଅନ୍ୟ ରାଶିକୁ ଗୋଚର କରନ୍ତି, ସେତେବେଳେ ଚନ୍ଦ୍ରଙ୍କ ସ୍ଥିତି ଆଧାରରେ ତାଙ୍କର ପାଦ ନିର୍ଣ୍ଣୟ କରାଯାଏ। ଯଦି ଗୋଚର ସମୟରେ ଶନି ଚନ୍ଦ୍ରଙ୍କ ଠାରୁ ଦ୍ୱିତୀୟ, ପଞ୍ଚମ କିମ୍ବା ନବମ ଭାଗରେ ରହନ୍ତି, ତେବେ ଏହାକୁ ରୌପ୍ୟ ପାଦ ବୋଲି କୁହାଯାଏ। ତୃତୀୟ, ସପ୍ତମ କିମ୍ବା ଦଶମ ଭାବରେ ଥିଲେ ଏହାକୁ ତମ୍ବା ପାଦ ବୋଲି କୁହାଯାଏ। ପ୍ରଥମ, ଷଷ୍ଠ ଏବଂ ଏକାଦଶ ଭାବରେ ରହିଲେ ସୁନାପାଦ ବୋଲି କୁହାଯାଏ। ଚତୁର୍ଥ, ଅଷ୍ଟମ କିମ୍ବା ଦ୍ୱାଦଶ ଭାବରେ ରହିଲେ ଶନିଙ୍କ ସ୍ଥିତିକୁ ଲୁହାପାଦ ବୋଲି କୁହାଯାଏ। 2026ରେ କେଉଁ ରାଶି ଉପରେ କିପରି ରହିବ ଶନିଙ୍କ ପ୍ରଭାବ? 2026ରେ ସିଂହ, ଧନୁ ଏବଂ ମେଷ ରାଶିର ବ୍ୟକ୍ତିଙ୍କ ଉପରେ ଶନିଙ୍କ ଲୁହାପାଦ ରହିବ। ଏହି ପାଦ ସଂଘର୍ଷ, କଠିନ ପରିଶ୍ରମ ଏବଂ ବଢ଼ୁଥିବା ଦାୟିତ୍ୱର ସଂକେତ ଦିଏ। ଏହି ରାଶିର ବ୍ୟକ୍ତିଙ୍କୁ ଧୈର୍ଯ୍ୟ ବଜାୟ ରଖିବାକୁ ହେବ ଏବଂ ନିରନ୍ତର ପ୍ରୟାସ ଜାରି ରଖିବାକୁ ପଡ଼ିବ। ଅନ୍ୟପଟେ ବୃଷ, ମୀନ ଏବଂ ତୁଳା ରାଶିର ବ୍ୟକ୍ତିଙ୍କ ଉପରେ ଶନିଙ୍କ ସୁନାପାଦ ପ୍ରଭାବ ରହିବ। ଏହି ସମୟ କାମ ଚାପ ଅଧିକ ରହିବ। ଏହି ସମୟରେ କୌଣସି ନିଷ୍ପତ୍ତି ନେବା ସମୟରେ ତରବରିଆ ହେଲେ କ୍ଷତି ହୋଇପାରେ। ତେଣୁ ପ୍ରତ୍ୟେକ ପଦକ୍ଷେପ ଭାବିଚିନ୍ତି ଉଠାଇବା ଜରୁରୀ। ତେଣୁ ସର୍ଟକଟ୍ରୁ ଦୂରେଇ ରୁହନ୍ତୁ ଏବଂ କାର୍ଯ୍ୟକ୍ଷେତ୍ରରେ ରାଜନୀତିରୁ ନିଜକୁ ଦୂରେଇ ରଖନ୍ତୁ। ଶନିଙ୍କ ପ୍ରଭାବକୁ ସନ୍ତୁଳିତ କରିବାକୁ ଉପାୟ। ଶନିଙ୍କ ନକାରାତ୍ମକ ଦୃଷ୍ଟିରୁ ରକ୍ଷା ପାଇବା ପାଇଁ କିଛି ସରଳ ଉପାୟ କରାଯାଇପାରିବ। ଶନିବାର ଦିନ ସୋରିଷ ତେଲ କିମ୍ବା ଲୁହାରେ ତିଆରି ହୋଇଥିବା କିଛି ସାମଗ୍ରୀ ଦାନ କରିବ, ଲାଭଦାୟକ ହୋଇଥାଏ। ନିୟମିତ ଭାବେ ହନୁମାନ ଚାଳିଶା ପାଠ କଲେ ମାନସିକ ଶକ୍ତି ମିଳିଥାଏ। ଏହା ବ୍ୟତୀତ ସୁନା କିମ୍ବା ହଳଦିଆ ରଙ୍ଗର ଜିନିଷ ଦାନ କରିବା ମଧ୍ୟ ଶୁଭ ଫଳ ଦେଇଥାଏ।